ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିର ପ୍ରେସ୍ ମିଟ୍ଟା, ଆଜି ଯେଉଁ ପ୍ରେସ୍ ମିଟ୍ର ଆରେଞ୍ଜମେଣ୍ଟ କରାଯାଇଛି, ତାହା ହେଉଛି ଆଜିର ଏଇ ଯେଉଁ ପ୍ରେସ୍ ମିଟ୍ର ଆରେଞ୍ଜମେଣ୍ଟ କରାଯାଇଛି, ସେଇଟା କେବଳ ଆମର ସ୍ୱାର୍ଥରେ ନୁହେଁ, ସମଗ୍ର ଓଡ଼ିଶାବାସୀ ଏବଂ ପୁରୀବାସୀଙ୍କର ଏବଂ ଜଗନ୍ନାଥ ପ୍ରେମୀ ସମସ୍ତଙ୍କ ଉଦ୍ଦେଶ୍ୟରେ ଏହି ପ୍ରେସ୍ ମିଟ୍ଟା ଆରେଞ୍ଜ କରାଯାଇଛି। ଏଥିପାଇଁ ଆପଣମାନଙ୍କର ସହଯୋଗ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମମାନେ କାମନା କରୁଛୁ। ଆପଣମାନେ ଜାଣିଥିବେ, ବିଜେଡ଼ି ସରକାର ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ କିଭଳି ବାଧକ ସାଜିକି ଅଛି। ଭୋଟ ରାଜନୀତିରେ ବିଜେଡ଼ି ସରକାର ଜଗନ୍ନାଥଙ୍କୁ ମଧ୍ୟ ବାଦ ଦେଇନି। ମା ନାଁରେ ଭୋଟ ରାଜନୀତି, ଯୋଜନା ନାଁରେ ଭୋଟ ରାଜନୀତି, ଶେଷରେ ଜଗନ୍ନାଥଙ୍କ ନାଁରେ, ଜଗତରନାଥ ଜଗନ୍ନାଥଙ୍କ ନାଁରେ ମଧ୍ୟ ଭୋଟ ରାଜନୀତି କରୁଛି, ଯେଉଁଟା ଆମ ସମସ୍ତ ଓଡ଼ିଶାବାସୀଙ୍କୁ ବହୁତ କଷ୍ଟ ଦେଉଛି। ଆମେ ସମସ୍ତେ ଜଗନ୍ନାଥ ପ୍ରେମୀ, କେଉଁଠି ନା କେଉଁଠି ଆମ ଅନ୍ତରାତ୍ମାକୁ କଷ୍ଟ ଦେଉଛି। ଗତ ମାସ ଅକ୍ଟୋବର 16 ତାରିଖ ଦିନ ଆମର ପିସି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କର ଆହ୍ୱାନରେ ପୁରୀ ଚାଲ କାର୍ଯ୍ୟକ୍ରମ କରାଯାଇଥିଲା। ସେଥିରେ ଆମେ 6ଟି ଦଫା ଦାବି କରିଥିଲୁ। ପ୍ରଥମଟି ଥିଲା ଆମର, ପ୍ରଥମଟି ଆମେ ଦାବି କରିଥିଲୁ କି ପ୍ରତ୍ୟେକ ଦିନ ପୁରୀକୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ବହୁ ଶ୍ରଦ୍ଧାଳୁ ଲକ୍ଷ ଲକ୍ଷ ମାତ୍ରାରେ ଆସନ୍ତି, କିନ୍ତୁ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଠିଆ ହେଲା ପରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଏଇଟା କେତେ ଯେ କଷ୍ଟଦାୟକ, ଜଣେ ଅନୁଭବ କରିଥିବା ଲୋକଟିଏ ହିଁ କହିପାରିବ। କିନ୍ତୁ ପାଣ୍ଡିଆନ ବାବୁ ଯିବେ ବିନା ଧାଡ଼ିରେ, ବିନା କଷ୍ଟରେ, ଯେତେବେଳେ ଚାହିଁବେ ଜଗନ୍ନାଥଙ୍କ ଦର୍ଶନ କରିବେ। ଏ କେମିତି ସରକାର? ଦ୍ୱିତୀୟରେ ଥିଲା ଆମର ଦାବି, ସେକେଣ୍ଡ ଦାବି ଆମର ଥିଲା ରତ୍ନଭଣ୍ଡାରର ଅବସ୍ଥା ଏବେ କିପରି ଅଛି। ବିଜେଡ଼ି ସରକାରର କୌଣସି ମନ୍ତ୍ରୀ କୁହନ୍ତୁ, ବିଧାୟକ କୁହନ୍ତୁ, କାହା ପାଖରେ ସେ ଉତ୍ତର ଅଛି? ବିଜେଡ଼ି ସରକାର ପାଖରେ, ସମ୍ପୂର୍ଣ୍ଣ ସରକାର ପାଖରେ ଉତ୍ତର ଅଛି ତାର? ସେମାନେ ଗଣତି, ମଣତି, ମରାମତି ତିନୋଟିରେ ସମ୍ପୂର୍ଣ୍ଣ ଅସଫଳ, ସେମାନେ ସକ୍ଷମ ନୁହନ୍ତି। କିନ୍ତୁ ପାଣ୍ଡିଆନ ବାବୁ ସବୁ ଜାଗାରେ କହି ବୁଲୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ସେ ନିଜେ ହୁଅନ୍ତୁ, ଜଗନ୍ନାଥଙ୍କର ବଡ଼ ଭକ୍ତ, ସେ ରତ୍ନଭଣ୍ଡାରର ସୁରକ୍ଷା ଦେଇପାରୁନାହାନ୍ତି। ସେମାନେ ଦେଶର ସୁରକ୍ଷା ଓ ରାଜ୍ୟର ସୁରକ୍ଷା କ'ଣ କରିବେ? କେବେ ସେମାନେ ବାହାନା ଦେଖେଇଛନ୍ତି ଚାବି ହଜିଯାଇଛି, କେବେ ରତ୍ନଭଣ୍ଡାର ଚାବି ହଜିଯାଇଛି, କେବେ ରତ୍ନଭଣ୍ଡାର ଚାବି ମିଳିଯାଇଛି। ଏଇ ବାହାନା ଆଜି ପର୍ଯ୍ୟନ୍ତ ଚାଲିଥିଲା। ଏବେ ତାଙ୍କର ଆଉ ଗୋଟେ ନୂଆ ବାହାନା ଆସନ୍ତା ମାସ 28 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ପରଠୁ ତାଙ୍କର ଲେଜର ସ୍କାନିଂ ସେମାନେ କରିବେ। ଏଇଟା ରତ୍ନଭଣ୍ଡାରରେ କେତେ ଦୂର ସଫଳ ହେବ, ରତ୍ନଭଣ୍ଡାରରେ କେତେ ଦୂର ସଫଳ ହେବ ଲେଜର ସ୍କାନିଂ, ସେଟା କେବଳ ସମୟ ହିଁ କହିବ। କେବଳ ବାହାନା ବାହାନାରେ ତାଙ୍କର ସରକାର ଯାଉଛି, କେବଳ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ତୃତୀୟରେ ଯେଉଁଟା ଆମର ଥାର୍ଡ଼ ଡିମାଣ୍ଡ ଥିଲା, ସେଟା ଆମର ଥିଲା କି ପୁରୀରେ 80,000 ପରିବାର ଯାହାଙ୍କର ଭୂ ସମ୍ପତ୍ତି ସୁରକ୍ଷାର ସମାଧାନ ଆଜି ଯାଏଁ ହେଇପାରିନାହିଁ, ବିଜେଡ଼ି ସରକାର କେବେ କରିବେ ସେଟା ଆମକୁ ଉତ୍ତର ରଖିବେ। ଗୋଟେ ମାନେ ସେମାନଙ୍କୁ 80,000 ପରିବାରର ଗୋଟେ ପରିବାରକୁ ଆଜି ବି ମାଲିକାନା ସତ୍ତ୍ୱ ମିଳିନାହିଁ। ସେମାନେ ଯେତେବେଳେ ଗୋଟେ ଲୋନ୍ ପାଇଁ, ଯେତେବେଳେ ଗୋଟେ ବ୍ୟାଙ୍କ ପାଖେ ଲୋନ୍ କରିବେ, ପୁରୀର ସେଇ 80,000 ପରିବାର ଭିତରୁ ଜଣେ ବି ଲୋନ୍ ନେଇପାରିବ ନାହିଁ। ସେ ଜମିର ମାଲିକାନା ସତ୍ତ୍ୱ ଦେଲେ ସେମାନେ କି ସୁବିଧା ଅସୁବିଧାରେ ଆଜି ଲୋନ୍ ଖଣ୍ଡିଏ ନେଇପାରନ୍ତେ, ସେଥିରେ ବି ସରକାର ବିଫଳ। କିଭଳି ଅଯୋଗ୍ୟ ସରକାର ଓଡ଼ିଶାବାସୀ ଜାଣନ୍ତୁ। ଚତୁର୍ଥରେ, ସୁପ୍ରିମକୋର୍ଟର ଶୁଣାଣି ପରେ ବେଦାନ୍ତ ଅଧିକୃତ କରିଥିବା ଜମିକୁ ଚାଷୀମାନଙ୍କୁ ଫେରସ୍ତ କରିଦେବା ଆମର ଦାବି ଥିଲା କଂଗ୍ରେସ ପକ୍ଷରୁ, ତାକୁ ମଧ୍ୟ କର୍ଣ୍ଣପାତ କଲେ ନାହିଁ। ପଞ୍ଚମରେ ଆମର ଦାବି ଥିଲା ଭୂମିହୀନ ସେବାୟତମାନଙ୍କୁ ଭୂମି ପ୍ରଦାନ କରାଯାଉ, ଯେଉଁମାନେ ତାଙ୍କର ଜେନେରେସନ୍ ୱାଇଜ୍ ପୁରା ଜେନେରେସନ୍ ବିତେଇ ଦେଇଛନ୍ତି ଜଗନ୍ନାଥଙ୍କ ସେବାରେ, ତାଙ୍କ ଭୂମି ଆଜି ନାହିଁ, ସେମାନଙ୍କୁ ଭୂମି ପ୍ରଦାନ କରାଯାଉ ଭୂମିହୀନ ସେବାୟତମାନଙ୍କୁ, ତାକୁ ମଧ୍ୟ କର୍ଣ୍ଣପାତ କଲେ ନାହିଁ। ଲାଷ୍ଟରେ ଆମର ଦାବି ଥିଲା ଯେଉଁ ପୁରାତନ ମଠ ଧର୍ମଶାଳା ଉଚ୍ଛେଦ କରାଯାଇଛି ତାକୁ ପୁନଃ ସ୍ଥାପନ କରାଯାଉ। ପୁରୀ କହିଲେ ପୁରାତନ ମଠ ଧର୍ମଶାଳା ଏସବୁ ପୁରୀର ସୌନ୍ଦର୍ଯ୍ୟକୁ ବୃଦ୍ଧି କରୁଥିଲା, ତାକୁ ମଧ୍ୟ ସେମାନେ ଉଚ୍ଛେଦ କଲେ, ସେଟାକୁ ଆମେ ଦାବି କଲୁ ପୁନଃ ସ୍ଥାପନ ପାଇଁ, କିନ୍ତୁ ସରକାର ତାକୁ ମଧ୍ୟ ଶୁଣିଲେ ନାହିଁ। ଛଅଟିରୁ କୌଣସି ଗୋଟିଏ ଦଫାକୁ ମଧ୍ୟ ସେମାନେ ଶୁଣିଲେ ନାହିଁ। ଆମେ ଟେମ୍ପଲ ଅଫିସରେ ଗତ ମାସ 16 ତାରିଖ, ଅକ୍ଟୋବର 16 ତାରିଖ ଦିନ ପୁରୀ ଟେମ୍ପଲ ଅଫିସର ମୁଖ୍ୟ ପ୍ରଶାସକଙ୍କୁ ଆମେ ମେମୋରାଣ୍ଡମ୍ ଦେଇଥିଲୁ। ଆଉ ଡେଡ଼ଲାଇନ୍ ଆମର ଥିଲା କି ଏଇ ଗତ ମାସ 28 ତାରିଖ, ଅକ୍ଟୋବର 28 ତାରିଖ ସୁଦ୍ଧା ତୁରନ୍ତରୁ ତୁରନ୍ତ ସମାଧାନ କରାଯାଉ, ତୁରନ୍ତ ପଦକ୍ଷେପ ନିଅନ୍ତୁ। କିନ୍ତୁ ସେ ସମୟ ସୀମା ଆଜି ମଧ୍ୟ ସରିଯାଇଛି। ଏଣୁ ପୁନର୍ବାର କଂଗ୍ରେସ ଆଜି ଓଡ଼ିଶାବାସୀ, ଜଗନ୍ନାଥବାସୀ, ଜଗନ୍ନାଥ ପ୍ରେମୀ ଓଡ଼ିଶାବାସୀ ସମସ୍ତଙ୍କର ହିତରେ ପୁନର୍ବାର ଏଇ ମାସ 9 ତାରିଖରେ ପ୍ରତି ବ୍ଲକ, ମ୍ୟୁନିସିପାଲିଟିରେ।
ଖାଲି ଗୋଟିଏ କଥା ମୁଁ ଆପଣଙ୍କୁ ସୂଚାଇବାକୁ ଚାହେଁ, ଓଡ଼ିଶାର ସଂସ୍କୃତି, ପରମ୍ପରା, ବିଶ୍ୱାସ ସବୁ ଜଗନ୍ନାଥଙ୍କ ନାଁରେ ଚାଲେ। ଏଣୁ ଜଗନ୍ନାଥଙ୍କର ଯେଉଁ ଏବେ ପୁରୀ ମନ୍ଦିର ପରିକ୍ରମା କରିବାକୁ ଯାଉଛନ୍ତି, ମଝିରେ ପାଣ୍ଡିଆନ ଯାଇଥିଲେ ପୁରୀ, ସେତେବେଳେ କହିଲେ ପୁରୀ କାର୍ଯ୍ୟ ନ ସରିଲେ ମୁଁ ପୁରୀ ଛାଡ଼ିବି ନାହିଁ ଆସନ୍ତା ଡିସେମ୍ବର 15 ତାରିଖ ଭିତରେ। କିନ୍ତୁ ଆଜି ଏ ପ୍ରେସ୍ କନଫରେନ୍ସ ମାଧ୍ୟମରେ ମୁଁ ଏକ ଚ୍ୟାଲେଞ୍ଜ କରୁଛି, ହାଇକୋର୍ଟ ଅର୍ଡ଼ର ଦେଲା ପରେ, କୋର୍ଟ ଅର୍ଡ଼ର ଦେଲା ପରେ ରତ୍ନଭଣ୍ଡାରର ମରାମତି ଆଉ ମାଣତି ଗଣତି ଏ କାର୍ଯ୍ୟକ୍ରମ କରୁନାହାନ୍ତି। ତାହେଲେ ପାଣ୍ଡିଆନ ନିଜେ କହୁନାହାନ୍ତି ଯଦି ଏଇଟା ନ ହେବ ମୁଁ ପୁରୀ ଛାଡ଼ିବିନି କି ସବୁ ପଦପଦବୀରୁ ଇସ୍ତଫା ଦେଇଦେବି, ତାହେଲେ ଆମେ ଜାଣିବୁ ଯେ ଜଗନ୍ନାଥଙ୍କ ପ୍ରତି ତାଙ୍କର ଦୟା, ମାନେ ତାଙ୍କର ଭକ୍ତି ଅଛି। ଖାଲି ଲୋକ ଦେଖାଣିଆ ଭକ୍ତି, ଜଗନ୍ନାଥଙ୍କ ନାଁରେ ରାଜନୀତି, ଏସବୁ କାର୍ଯ୍ୟରେ ପାଇଁ ଆଜି ଆମର ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆସନ୍ତା 9 ତାରିଖରେ ଯେଉଁ କାର୍ଯ୍ୟକ୍ରମ ହେବ, ଆମର ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ସଭାପତି ବିଶ୍ୱଜିତ ଦାସଙ୍କ ଅଧ୍ୟକ୍ଷତାରେ ସେକ୍ରେଟେରିଏଟ୍ ପଛପଟେ ଥିବା ଜଗନ୍ନାଥ ମନ୍ଦିରରେ ଦିନ 10ଟାରୁ ଆରମ୍ଭ ହେବ, ଦିନ 1ଟା ପର୍ଯ୍ୟନ୍ତ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ମାଧ୍ୟମରେ ଆଉ ଦୀପଦାନ ହେବ। ସେହି ମାଧ୍ୟମରେ ଆମେ ଜଗନ୍ନାଥଙ୍କ ପ୍ରତି ଭକ୍ତି ପୁଷ୍ପାଞ୍ଜଳି ଦେବା ସହିତ ଏ ବିଜେଡ଼ି ସରକାର ଯିଏକି ଭଗବାନଙ୍କୁ ନେଇ ରାଜନୀତି କରୁଛି, ତାକୁ ଉଚିତ ଶିକ୍ଷା ଦେବା ପାଇଁ ଏକ ପ୍ରଥମ ପାହାଚ। ଆଉ ଆଗାମୀ ଦିନରେ ଯଦି ସେଥିରେ ସିଏ ବାଟକୁ ନ ଆସନ୍ତି, ବାଟବଣା ହୁଅନ୍ତି, ତାହେଲେ ସାରା ଓଡ଼ିଶାରେ ଓଡ଼ିଶା କଂଗ୍ରେସ ତରଫରୁ ସବୁଆଡ଼େ ଆନ୍ଦୋଳନ ଚାଲୁ ରହିବ। ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥର ଭକ୍ତମାନଙ୍କୁ ନେଇ ସାରା ଓଡ଼ିଶାରେ ଆମର ଏ ଆନ୍ଦୋଳନ ଚାଲୁ ରହିବ। ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆସନ୍ତା 9 ତାରିଖ ଦିନ 10ଟା ବେଳେ ସେକ୍ରେଟେରିଏଟ୍ ପଛ ଜଗନ୍ନାଥ ମନ୍ଦିରରେ ଉପସ୍ଥିତ ରହିବେ। ପ୍ରସାର ଟିକେ କରିବେ। ପ୍ରସାର ପ୍ରଚାର କଲେ ଏ ନିଦ୍ରା ଭାଙ୍ଗିବ ନବୀନ ପଟ୍ଟନାୟକର ଆଉ ପାଣ୍ଡିଆନର। ଜଗନ୍ନାଥ ସଂସ୍କୃତି ସହିତ ଯେଉଁ ଖେଳ ଖେଳୁଛନ୍ତି, ତାଙ୍କୁ ଟିକେ ତାଙ୍କ କାନରେ ପଡ଼ିବ, ଏତିକି ଆମର ଅନୁରୋଧ। ଆଉ ସମସ୍ତେ ଆଜି ଉପସ୍ଥିତ ଥିବାରୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।